ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତା ସମସ୍ତେ? ମୁଇଁ ଭଲ ଅଛି। ସକାଳୁ ସକାଳୁ ଜୟ ଶ୍ରୀରାମ। ତ ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ଜୋଡ୍ଡା କାଠ ଡିପୁ, ଯେଉଁଟାକି ଆଜି ମୋ ଗାଡ଼ି କାଠ ଲୋଡ଼ ହେବ। କାଲି ଧାନ ଖାଲି କନା ଚକା କିନା ତ ସେଠି ଶୋଇ ପଡ଼ିଥିଲି ଖାଇକିନା। ତ ସକାଳୁ ସକାଳୁ ପହଞ୍ଚି ରାତିକୁ ପଳେଇ ଆସିଥିଲି, 3 ବଜେ ବାହାରିକିନା ପଳେଇ ଆସିଥିଲି, ସକାଳୁ ସକାଳୁ ପହଞ୍ଚିଗଲି। ତ ସାଙ୍ଗମାନେ, ଏପି ଲାଇଫ୍ ଷ୍ଟାଇଲ୍ ନୂଆ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚା ମୁଁ ବାହାରିଲି ଚାହା ପିଇବା ପାଇଁ। ଆଉ ଦେଖୁଥିବେ କେତେ ବଡ଼ ଡିପୁ ଅଛି, କାଠ ଡିପୁ, ବହୁତ ବଡ଼ ଡିପୁ ଅଛି। ମାନେ ଆଖି ପାଉନି ଡିପୁ, ବହୁତ ବଡ଼ ଡିପୁ ଅଛି ନା ଦାଦା? ଦାଦା, ଏଇଟା ଆମ ଓଡ଼ିଶା 1 ନମ୍ବର, 2 ନମ୍ବର ଡିପୁ ପଡ଼ିଥିବ ନାଇଁ? 1 ନମ୍ବର ନାଇଁ? ତ ସାଙ୍ଗମାନେ ଦେଖୁଥିବେ, ଓଡ଼ିଶାର 1 ନମ୍ବର ଡିପୁ, ଯୋଉଟାକି ଇଣ୍ଡିଆର 1 କି 2 ନମ୍ବର, 2 ନମ୍ବର ଥିବ ବୋଧେ। ଇଣ୍ଡିଆର 2 ନମ୍ବର ଥିବ। ଓଡ଼ିଶାର 1 ନମ୍ବର ଡିପୁ, ଯୋଉଟାକି ବହୁତ ବଡ଼ ଡିପୁ ଅଛି। ମାନେ ଆଖି ପାଉନି, ମାନେ ଏପଟେ ଦେଖନ୍ତୁ, ଆଖି ପାଉନି ଏତିକି ଜୁମ୍ କଲା ପରେ ବି। ଆଉ ଏପଟେ ଦେଖନ୍ତୁ, ଆସ୍ତେ ଆସ୍ତେ ଯାଉଛି ଆରାମସେ। ଦେଖ, ମାନେ କେତେ ବଡ଼ କାଠ ଡିପୁ। ତ ସାଙ୍ଗମାନେ, ଆଜି ଯେହେତୁ ଆସି କାଠ ଲୋଡ଼ ହବ, ତ ମୁଁ ଆମ ସାଙ୍ଗେ ଚା ପିଇବା ଲାଗି ଆଉ ଜଣେ ନୂଆ ସାଙ୍ଗ।
ସେ ଆମ ସାଙ୍ଗେ ଯେତେବେଳେ ବି ଗାଡ଼ି ଲୋଡ କଲେ, ସେ ଆମର ପାଖେ ପାଖେ ଥିବ।
ହଁ, ବୋଲେ ଇଏ ହେଲା ଆମ ନୂଆ ସାଙ୍ଗ, ଆଉ ଦେଖୁଥିବେ।
ଏଇ, ରହ।
ଚାଲ ଚାଲ ଚାଲ। ତ ସାଙ୍ଗ, ଚାହା ପଳେଇ ଆସିଲା, ଦେଖ, ଗରମ ଗରମ ଚା। ଆଉ ଦେଖୁଥିବେ ରାସ୍ତାଟା କେମିତି ମସ୍ତ ଦିଶୁଛି। ତାକୁ ବିସ୍କୁଟ ନାଇଁ ଦେଲେ। ତ ସାଙ୍ଗମାନେ, ଆମେ ତ ଅଲରେଡ଼ି ଚା ପିଇଦେଲୁ। ହଁ। ତ ସାଙ୍ଗମାନେ, ଇଏ ନାହିଁ, ତାକୁ ନାଇଁ ଦେଲେ ଅସୁବିଧା ହବ। ଆରାମସେ। ତ ସାଙ୍ଗମାନେ, ତ ହାଇଦ୍ରା ପଳେଇ ଆସିଲା ଲୋଡ଼ିଂ ଲାଗି। ଆଉ ମୁଁ ଯାଇଥିଲି ସେ ଅଫିସକି, ଅଫିସରୁ ଯାଉଛି, ସେ କେତେ ନମ୍ବର ଲୋଡ଼ ହବ ନା କହିଲେ, ତ ଲୋଡ଼ିଂ ଲାଗି ଚାଲିଲୁ। ତ ଦେଖୁଥିବେ, ମାନେ ଗାଡ଼ି ମୋ ଆଗ ଆଡ଼େ ଛିଡ଼ା ହେଇଛି, ଆଗରେ ଛିଡ଼ା ହେଇଛି ଗାଡ଼ି। ତ ଅଟୋ ହାଇଡ୍ରା ବି ଯାଉଛି, ହାଇଡ୍ରା ପଛେ ମୁଇଁ ଚାଲିଲି। ଅଳ୍ପ ମାଲ ଅଛି, ଯୋଉଟା ଶୀଘ୍ର ଲୋଡ଼ ହେଇଯିବ ବି। ବାକି ଶୀଘ୍ର ଲୋଡ଼ ହେବ, ଶୀଘ୍ର ଯଦି କାଗଜ ମିଳିଲା ଆହୁରି ଖୁସି। କାଲକି ରାୟପୁର ଖାଲି। ବହୁତ ଏଇ କାଠ ଅଛି, ବହୁତ ପୁରୁଣା ପୁରୁଣା କାଠ ଅଛି, ବହୁତ କାଠ ଆଭେଲେବଲ କାଠ ଅଛି। ଆପଣ ଯେ ବି ଜୋଡ୍ଡା ଡିପୋ ଆସୁଛି, ତା ମନ ପସନ୍ଦ କାଠ ବି ନେଇପାରିବ ଏଠୁ, ଗଭର୍ଣ୍ଣମେଣ୍ଟ ଡିପୋ ଯେହେତୁ। ତ ସାଙ୍ଗମାନେ ଦେଖନ୍ତୁ କେମିତି ଗାଡ଼ି କାଠ ଲୋଡ଼ିଂ ସରିଗଲା, ଏବେ ବମ୍ବେ ଗଣ୍ଠି ପଡୁଛି। ତ କେମିତି ଦି ଦି ଜଣ ଘିଚିବେ, ତାପରେ ଯାଇ ଟାଇଟ୍ ହବ।
ଆଉ କାନେ ଗଲା ଯେ?
जय श्री राम। जोर लगा के, जोर लगा के। ତ ଯେମିତି ସାଙ୍ଗ ତିନି ତିନି ଜଣ ଘିଚୁଛନ୍ତି ରସି। ତ ସାଙ୍ଗମାନେ, ଲୋଡ଼ିଂ ତ କମ୍ପ୍ଲିଟ୍ ହେଇଗଲା। ଆଉ ନାସ୍ତା ତ ହେଇନି ଆଜି, ଯିବ ନାସ୍ତା କରିଦେବେ। ଆଉ ଗାଡ଼ିରେ ଚାଉଳ ଫାଉଳ ସବୁ ଅଛି, ବାକି ସବଜି କିଛି ନାହିଁ, ଯେହେତୁ ଜଙ୍ଗଲ ଆମେ ରାତିରେ ପଳେଇ ଆସିଥିଲୁ, ଏ ଛକରେ ମିଳିବ ବୋଲା। ତ ଛକରେ ତ ଯିବା, ଛକରେ କି କ'ଣ ମିଳୁଛି କେଦନା ପଳେଇ ଆସିବା। ଆଜି ସଣ୍ଡେ ଅଛି, ଚିକେନ, ମାଛ, ଅଣ୍ଡା ଯାହା ହେଲେ ବି ଚଳିଯିବ। ବାକି ଯିବା ଛକକୁ, ରାସନ ଦୋକାନ ଦେଖିନା ପହିଲା ଫାଷ୍ଟ ନାସ୍ତା, ତାପରେ ଯାହା ହବ ହବ, ପହିଲା ଯାଉ ନାସ୍ତା କରିଦେବା। ସେମାନେ ଦେଖନ୍ତୁ, ସେ ବରା ସିଙ୍ଗଡ଼ା ଯାଉ ଯାଉ ତ ଚଟଣି ଏକ ନମ୍ବର, ଟମାଟୋ ଚଟଣି ଯୋଉଟାକି ମସ୍ତ ହେଇଛି।
ତ ସାଙ୍ଗମାନେ, ଯାଇଥିଲୁ ମାର୍କେଟ, ନାସ୍ତା କରିକିନା ପଳେଇ ଆସିଲୁ। ଆଉ ଆସିଲାକୁ ଗୋଟେ ବାଟରେ ବେପାରୀ ଯାଉଥିଲା ହାଟକୁ। ତ ଏଠି ତ ଚିକେନ ଫିକେନ କିଛି ନାହିଁ, ଯେହେତୁ ସଣ୍ଡେ ଅଛି। ଆଣି ପକେଇଲି ରୋହି ମାଛ। ଦେଖନ୍ତୁ କେତେ ବଡ଼ ମାଛ। ତ ଆଜି ହେବ ମାଛ ଚୁବକା ବନେଇବା ଆଜି। ଆକୁ ଭଜା ଭଜି ନାହିଁ, ଡାଇରେକ୍ଟ ମାଛ ଚୁବକା ବନାଯିବ। ତ ତାହେଲେ ମାଛ ଚୁବକା କେମିତି ହୁଏ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ଶିଖିଯିବେ। ତ ଚାଲୁ ଆକୁ ବନେଇବା ପାଇଁ, କାହିଁକି ତା ପାଖରେ କଟିଂ ଫଟିଂ କିଛି ସୁବିଧା ନାହିଁ। ତ ଚାଲୁ ଆଉ ଚାଲନ୍ତୁ, ଭିଡ଼ିଓଟୁ କଣ୍ଟିନ୍ୟୁ ଦେଖନ୍ତୁ। ଆକୁ ପହିଲା କାଟିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମାଛ କଟା ସରିଲା। ଆଉ ମାଛଟା କୋଉ ହିସାବରେ କଟା ହେଇଛି, କେମିତି କଟା ହେଇଛି ଦେଖନ୍ତୁ। ଆଉ ଯଦି ମନ ପାଇଲା ଟିକେ କମେଣ୍ଟ କରିନା ଜଣେଇଦେବେ। ତ ସାଙ୍ଗମାନେ ଚାଲନ୍ତୁ, ଆଜି ମାଛ ଚୁବକା ହବ ସଣ୍ଡେରେ। ତ ଆଉ ଦେଖୁଥିବେ, ପୁରା ଜଙ୍ଗଲରେ କେହି ନାହିଁ, ପୁରା ସୁନସାନ ଜଙ୍ଗଲ। ଆମେ 2 ଜଣ ଡ୍ରାଇଭର ହେଲ୍ପର 2 ଜଣ ହିଁ ଅଛୁ, ଆଉ କେହି ନାହିଁ। ତ ଗୋଟେ ଅଲଗା ଗୋଟେ ନଜାରା। ବାକି ଏଠୁ ପାଖରେ ଅଧା କିଲୋମିଟର ଗଲେ ଗାଁ ଅଛି, ବାକି ପାଖାପାଖି କିଛି ନାହିଁ, NH ଯାଇଛି ବାସ୍। ତ ଚାଲନ୍ତୁ ବନେଇଦେବା। ଆକୁ ଭଲ ଭାବେ ସବୁ ଘୋଡ଼େଇ ଦେଇଥିବା। ତ ଅଦା ରସୁଣ ଏବେ କୁଟାକୁଟି, ପିଆଜ ଫିଆଜ। ତ ସାଙ୍ଗମାନେ, ଛାଇ ଖରା, ଖରା ଛାଇ ଏକା ବେଳକୁ ପଡୁଛି, ମାନେ ହାଲକା ହାଲକା ଥଣ୍ଡା ଥଣ୍ଡା ଲାଗୁଛି, ଯୋଉଟା ପୁରା ଶୀତଲା ଯାଏ। ମାନେ ଏଠୁ ଗଦଗଦା ଆହୁରି କେତେ ଅଳ୍ପ ବାଟ ଅଛି, 12 ନା 13 କିଲୋମିଟର, ଯୋଉଟାକି ପୁରା ଜଙ୍ଗଲ ହିଁ ଜଙ୍ଗଲ। ଏ ବାଟେ ଆମ ଭାତ ବି ରେଡି। ତ ଭାତ ଏବେ ଗାଳିବୁ। ତ ମସ୍ତ ଲାଗୁଛି ଜାଗାଟା, ପୁରା ଫାଙ୍କା ଫାଙ୍କା ଜାଗା ଲାଗା, କେହି ନାହିଁ, ଶୂନଶାନ ଜାଗା। ତ ତାପରେ ଶୀତ ଥଣ୍ଡା ଥଣ୍ଡା ଲାଗୁଛି, ଆଡ଼େ ଖରା ଟିକେ ଅଳ୍ପ ଅଳ୍ପ ଆଉଛି। ତ ବାହାରେ ରୋଷେଇ କରିବା ଟିକେ ଅଲଗା ମଜା ଜଙ୍ଗଲ ଭିତରେ। ତ ଚାଲନ୍ତୁ ଭାତ ଗାଳିଦେବା, ମାଛ ସବଜି ବନେଇବା ଆଜି ଆଉ ଚୁପକା ଆଉ। ତ ସାଙ୍ଗମାନେ, ଅଲରେଡ଼ି ତେଲ ଦିଆଗଲା, ଯେହେତୁ ଆମେ ମାଛ ଚୁବକା ବନେଇବା। ତ ମାଛ ଚୁବକାର ଭଜା ଭଜି ନାହିଁ, ମାନେ ସେମିତି କଞ୍ଚା ହିଁ ଦିଆଯିବ। ଦେଖନ୍ତୁ, ମାଛ ଆମର ଏଇ କଞ୍ଚା ଅଛି, ଆଉ ଆକୁ କଞ୍ଚା ହିଁ ଦିଆଯିବ। ତେଲ ଗରମ ହେଇଗଲା, ଟିକେ ତେଲ ଗରମ ହେଇଗଲା ତ ଆମେ ଜିରା, ହାଲକା ଟିକେ ଜିରା ଦେଲେ ତା ସ୍ମେଲ ଟିକେ ଅଲଗା ସେଣ୍ଟ ଆସେ। ପିଆଜ। ଆକୁ ଟିକେ ଭଲସେ ଭଲସେ ଲାଲ କରି ଭାଜିଦେବା। ଆଉ ଆପରେ ତ ଅଛି ଆମ ଅଦା ରସୁଣ ପେଷ୍ଟ, ତ ଆକୁ ପିଆଜକୁ ଲାଲ ହେବାକୁ ଦେବା, ତାପରେ ଦିନ ଦେବା। ତ ସାଙ୍ଗମାନେ ଦେଖନ୍ତୁ, ପିଆଜ ତ ଲାଲ ହେଇସାରିଲା ନା। ଦେଲା ଦେଖନ୍ତୁ ଅଦା ରସୁଣ ଲଙ୍କା, ମାନେ କେମିତି ଗୋଟେ ଛେଚା ହେଇଛି ଗୋଟେ ହିସାବରେ। ଯୋଉ ହିସାବରେ କୁଟା ହେଇଛି, ମାଛ ମଟନ ହବା କଥା, ବାକି ଚିକେନ ବି ମିଳିଲାନି ଏ ଛକରେ। ତ ସାଙ୍ଗେ ଦେଖନ୍ତୁ, ଲୁଣ ଦେଇଦେବା ତେଲରେ, ଯୋଉଟାକି ଅଦା ରସୁଣ ଯୋଉ ପେଷ୍ଟଟା ଲାଗି ଯାଉଛି, ସେ ଆଉ ଲାଗିବନି। ଯେହେତୁ ଅଦା ରସୁଣ ହେଇଗଲା, ହାଲକା ପାଣି ଦେବା ଗ୍ଲାସ ଧୋଇନା। ତ ସାଙ୍ଗମାନେ, ଆମ ପଳେଇଲା ହଳଦୀ। ଇଏ ପଡ଼ିଲା ଆମ ସବୁ ମିଟ୍ ମସଲା। ଆଉ ଗୋଟେ ସ୍ପେଶାଲ ମସଲା ହେଲା ଇଏ ଆମ ସିକ୍ରେଟ ମସଲା ଯାହାକୁ କୁହନ୍ତି, ଯୋଉଟାକି ଆମେ ନିଜେ ସାକଲିରୁ ମଗା ହେଇଛି, ୟାକୁ ପେସେଇନା ମଗା ହେଇଛି। ଆକୁ କିଛି ନାହିଁ, ଖାଲି ଜଷ୍ଟ ଟିକେ ପକେଇଦବା ଏତିକି, ବାସ୍। ଇଏ ହଉଛି ଆମ ସିକ୍ରେଟ ମସଲା। ଆଉ କିଛି ନାହିଁ। ଏଟା ଗରମ ମସଲା ଟିକେ ଅଛି, ଦେଇଦେବା। ତ ଦେଖନ୍ତୁ ଗ୍ରେଭିଟା କେମିତି ହଉଛି।
ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ହେଲା ମୋ ଚୋରିଟା। ତ ଚାଲନ୍ତୁ, ଦେଖନ୍ତୁ, ବେସର ପାଣି ଦେଇଦେଲେ ମସଲା ରେଡ଼ି। ଝୁରି ମାଛରେ ଯଦି, ମାନେ ରୋହି ମାଛରେ ଯଦି ମାଛ ମାଛରେ ଯଦି ବେସର ନଦେଲେ ତା ଟେଷ୍ଟ ଅଲଗା, ଟେଷ୍ଟ ଆସିବନି ମାଛର ଜମା। ତ ମୋ ପାଖରେ ଟମାଟୋ ନାହିଁ, ଗୋଟେ ଟମାଟୋ, ତ ଟମାଟୋକୁ ତାକୁ ଦେଇଦେବା। ଆଉ ଢାଙ୍କି ନାହିଁ ପିଲା, ଢାଙ୍କିଦେବା। ଆକୁ ଟିକେ ଫୁଟେଇଦେବା, ତାପରେ ଯାଇନା ମାଛ ଦେବା। ଆଉ ଦେଖନ୍ତୁ, ମୋ ମସଲା ତ ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି। ତ ଏବେ ଦେଇଦେବା ମାଛ। ମାଛକୁ ଭଲ ଭାବେ ଚିକେନ କଷିଲା ଟଙ୍କା କଷିଦେବା। ଯେହେତୁ ପାଣି ଅଛି, ଆକୁ ଡଙ୍କାରେ ଦେଇଦେବା। ତ ଆକୁ ଖାଲି କଷାଯିବ, ମସଲା କଷାଯିବ। ବାସ୍, ହାଲକା ଜାଳ ଦେନା ତାକୁ ଛାଡ଼ିଦେବା। ହାଲକା ଜାଳ ଦେନା ଛାଡ଼ିଦେବା, ଘୋଡ଼େଇ ଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ତ ମାଛ ପୁରା ଚୁବକା କଷା ସରିଲା ନା, ମାନେ ଚିକେନ ଯେମିତି କଷା ଯେମିତି କଷାଗଲା। ତ ଆମେ ଯୋଉ ଭାତ ଗାଳିଥିଲୁ ସାଙ୍ଗମାନେ, ଦେଖନ୍ତୁ, ଭାତ ଗାଳିଥିଲୁ, ଏଟା ପେଜ ବାହାରିଥିଲା, ଉଷୁନା ଚାଉଳ ଯେହେତୁ ଲଗେଇଥିଲୁ। ତ ଏବେ ଆମେ ହାଲକା, ଆମେ 2 ଜଣ ଅଛୁ, ତ ଆକୁ ଦେଇଦେବା, ହାଲକା ପେଜ ଟିକେ ଦେଇଦେବା। ଆଉ ତ ସାଙ୍ଗମାନେ, କି ଆପଣଙ୍କ ନିଜ ନିଜ ଘରେ କି ନିଜ ଗାଡ଼ିରେ ଯଦି କିଏ ଚୁବକା ବନେଇନା ଖାଇଛ, ପ୍ଲିଜ୍ ଟିକେ କମେଣ୍ଟ କରିନା କୁହନ୍ତୁ। ମୁଁ ବି ଜାଣେ ମୋ ସାଙ୍ଗମାନେ କିଏ ଗୋଟେ ଚୁବକା ବନେଇନା ଖାଉଛି। ଆମେ ତ ଆଜି ବହୁତ ଦିନ ପରେ ମୁଁ ଚୁବକା ବନେଇଲି। ଯେହେତୁ ଆଜି ଜଳଙ୍ଗ ମାଛ ଥିଲା, ଆହୁରି ବଢ଼ିଆ ହୁଏ, ପିସ୍ ଗୋଟା ହୁଏ। ଯେହେତୁ ଏଟା ରୋହି ମାଛ ଟିକେ ପିସ୍ ଭାଙ୍ଗି ଯାଇଛି, ସେ ବି ଠିକ୍ ଠାକ୍ ଅଛି। ଦେଖୁଥିବେ, ଝୋଳ ବି ଟାଇଟ୍। ତ ଯେହେତୁ 2 ଜଣ ଅଛି, 2 ଟାଇମ୍ ଖାଇବାର ଅଛି ଆମକୁ ବି। ଆକୁ ଟିକେ ଘୋଡ଼େଇ ଦେବା। ତ ସାଙ୍ଗମାନେ ଦେଖ, ତ ଲଣି ତମ ମାଛ ରେଡ଼ି ହେଇଗଲା। ଆଉ ଏତିକି ଭିତରେ ମୋ କାଗଜ ମିଳିଗଲା। ତ ଏବେ ଆମେ ବାହାରକୁ, ଯେହେତୁ ଏଠି ଗାଧେଇବା ଲାଗି ଟିକେ କିଛି ସୁବିଧା ନାହିଁ, ଗଲେ ସେ ଆଗରେ ଟାଇମ୍ ବି 12ଟା 12 ବାଜି, କମ ସେ କମ 1.5 ଘଣ୍ଟା 2 ଘଣ୍ଟା ଗାଡ଼ି ଚଲେଇଦେଲେ ଗାଧୋଇବା ଲାଗି ଟାଇମ୍ ମିଳିଯିବ। ଆଉ ଯୋଉଟାକି ଆମ ସେ ଜାଗା ନା କ'ଣ ତ ଜାଣେ, ଲଇକରା ଯିବା ଲାଗି ରାସ୍ତା ଅଛି, ସେଠି ଧନୁଯାତ୍ରା ଚାଲିଛି, ସନ୍ଧ୍ୟା ହେଲେ ନଣ୍ଟ୍ରି ଲାଗିଯିବ। ତ ଏବେ ଆମେ ବାହାରି ପଡ଼ୁ, ଯେହେତୁ କାଗଜ ମିଳିଗଲା, ସିଆଡ଼େ ଗଲେ ଗାଧେଇଲେ ଖାଇବୁ। ତ ଚାଲୁ ସାଙ୍ଗମାନେ, ଦେଖନ୍ତୁ ସବଜି ମସ୍ତ ହେଇଛି। ପୁରା ଦେଖନ୍ତୁ, ଆସ୍ତେ ଆସ୍ତେ ମାନେ ହଳଦିଆ ହେଇତା ତ ସବଜିଟା, ତ ଆସ୍ତେ ଆସ୍ତେ କେତେ ବଢ଼ିଆ ସେ ସୁନ୍ଦର ସେ ଲାଲ ହେଇଯିବ। ତ ଆସ୍ତେ ଆସ୍ତେ ଲାଲ ହେଇଯାଉଛି। ତ ସେମାନେ ଆମେ ବାହାରିଲୁ। ଆଉ ଆମ ସବଜିଟା କେମିତି, ଆଉ ମାଛ ଚୁବକା କେମିତି ହେଇଛି, ପ୍ଲିଜ୍ ଟିକେ କମେଣ୍ଟ କରିନା ଜଣେଇବେ। ଆଉ ଭିଡ଼ିଓଟୁ ଦେଖିଲେ ଲାଇକ୍ କରିଦେବେ। ସାଙ୍ଗମାନେ, ଅଲରେଡ଼ି ମୁଁ ପହଞ୍ଚିଲି ସାମାସିଙ୍ଗା, ଯେଉଁଟାକି ଆମ ଏଇଠୁ ସମ୍ବଲପୁର ପ୍ରମାଣପୁର ହେଇନା ଯିବା ଲାଗି ରାସ୍ତା ଅଛି। ତ ଆଉ ମୁଁ ଗାଧେଇନି ପାଧେଇନି କି ଏଇଠି ଯାତ୍ରା ଚାଲିଲା ମୁଁ ଜାଣିଥିଲା, ମୁଁ ସେଥିଲାଗି ପଳେଇ ଆସିଥିଲି। ତ ଦେଖୁଛ, ଗାଡ଼ିଟେ ପଛରେ ଛିଡ଼ା ହେଇଛି। ଆଉ ଦେଖନ୍ତୁ, ପୁରା ଗାଡ଼ି ପୁରା ଟୋଟାଲ ଜାମ୍, ଆଉ ଗାଡ଼ି ଛାଡ଼ୁନାହାନ୍ତି। ଯାହା ହବ ରାତି 11 ବଜେ ନା କହୁଛନ୍ତି, ଦେଖାଯାଉ। ତ ସିଆଡ଼େ ଯାତ୍ରା ଚାଲିଛି। ଯାତ୍ରା ଚାଲିଛି, ସେଥିଲାଗି ଗାଡ଼ି ଛାଡ଼ୁନାହାନ୍ତି। ତ ଦେଖାଯାଉ କେତେବେଳେ ଆମକୁ ଛାଡ଼ିବେ ଯେ। ଆଉ ସବୁ ଗାଡ଼ି ସେ ଆଗଆଡ଼େ ହାଇବା ଅଛନ୍ତି, ଧାନ ଗାଡ଼ି ବି ଛିଡ଼ା ହେଇଛି, ଏପଟେ ଗୁଜୁରାଟ ଗାଡ଼ି ବି ଠିଆ ହେଇଛି। ତ ସବସେ ଲାଷ୍ଟ ମୋ ଗାଡ଼ି ଠିଆ ହେଇଛି। ତ କ'ଣ କରିବା, ବେଳ କାଳ ଖରାପ। ଚାଲନ୍ତୁ, ମୁଁ ଜାଣିଥିଲେ ସେ ବାଟେ ସେବାଟେ ଜମନ କିରାନା ବାହାରିନା ପଳେଇଥାନ୍ତେ, ଜାଣି ପାରିଲି। ଯେହେତୁ ମୁଁ ଭାବୁଥିଲି 3-4 ବଜେ ବନ୍ଦ କରିବେ, ଅଲରେଡ଼ି 2 ବାଜିଛି। ତ ଯିବା ଗାଡ଼ିକି ଖାଇଦେବା ଏବେ।
ତ ଆମେ ତ ଡିପୋ ରୋଷେଇ କରିଦେଲୁ, ଭାତ ଆଉ ମାଛ ଚୁବକା ହେଇଯାଇଥିଲା। ଦେଖୁଥିବେ ମାଛ ଚୁବକା କେତେ ମସ୍ତ ହେଇଛି। ତ ଯେହେତୁ ଏଠି ତାଙ୍କ ମଖର ବେଢ଼ଣା କଣ ଚାଲିଛି, 26, 27, 28 3 ଦିନ ବନ୍ଦ ନା କହିଥିଲେ। ଫେର ଟାଇମ୍ ଆଜିକି 2 ବାଜିଲା ନା, ନୋ ଏଣ୍ଟ୍ରି ହେଇଗଲା। ଯେହେତୁ ବନ୍ଦ କରା ବାଧ୍ୟ ନା ଅଗାଧୁଆ ଖାଇବାକୁ ପଡୁଛି ଏଇ ଜାଗାରେ। ତ ଦେଖୁଥିବେ ମାଛ ଚୁବକାଟା ମସ୍ତ ହେଇଛି। ତ ସେମାନେ ଯୋଉଟାକି ମାଛ ଫ୍ରାଏ ମାନେ ଭାଜି ନା ଝୋଳ ରାନ୍ଧିଲେ ଖାଉଛନ୍ତି, ଯଦି ଆପଣ 2 ପିସ୍ ଖାଉଛନ୍ତି, ଚୁପକା ରାନ୍ଧିଲେ ନିହାତି 4 ପିସ୍ ଖାଇବେ କମ୍ପଲସରି। ଏବେ ଚୁପକା ମାଛଟା ଖାଇବା ଲାଗି ଭଲ ଲାଗେ। ତ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା ଅଲରେଡ଼ି, ମୋ ଖାନା ରେଡ଼ି। ତ ସାଙ୍ଗମାନେ, ଆମ ସ୍ୱପ୍ନଟା ପାଣି ଫୁଟୁନା ଫାଟିଗଲା। ଆଶା କରିଥିଲୁ ଯାଇକିନା ଏଇଟା ପାର ହେଇଯାଇଥିଲେ କାଲିକି ରାଇପୁର ଖାଲି କରିବୁ ନା ଭାବୁଥିଲୁ। ଏଠି ତ କହିଲି ନା ଦିନ 11 ବଜେ, ସରି, ରାତି 11 ବଜେ ନା ଗାଡ଼ି ଛାଡ଼ିବେ। ତ ଆମେ ଯିବୁ ଆଉ କୁଆଡ଼ୁ? କେବେ ଦିନ ବେଳେ ସ୍ୱପ୍ନ ନା ଦେଖିବେ ନାଇଁ ତ ସତ। ଆଉ କେତେବେଳେ ଦେଖିବ ସ୍ୱପ୍ନ? ରାତିରେ। ବୁଝିଲେ ତ, ଏ ରାତିରେ ସ୍ୱପ୍ନ, ଦିନ ବେଳେ ନା ଦେଖିବେ। ଦିନ ବେଳେ ଦେଖିଲେ ଆମର ଫୁଟୁଯିବ। ତ ଦେଖୁତ ସେମାନେ, ଗାଡ଼ି ପୁରା ଫୁଲ, ପୁରା ଲାଇନ୍ ବାନ୍ଧି ନା ହେବା ଅଛନ୍ତି। ଆମେ ଚାଲି ଚାଲି ଚାଲିଲୁ, ଯା ଚା ଚୁ ପିନା ଆସ ଆଡ଼ୁ ଆସିବା, ଆମେ ବି ଟିକେ ଯାତ୍ରା ଦେଖିଦେବା। ଏଇଟା ଝାରସୁଗୁଡ଼ା, ସମ୍ବଲପୁର ଡିଷ୍ଟ୍ରିକ୍ଟ ବୋଧେ, ସମ୍ବଲପୁର ଡିଷ୍ଟ୍ରିକ୍ଟ। ତ ସାଙ୍ଗ ଦେଖ, ସମାସିଙ୍ଗା, ଯୋଉଟାକି ଆମକୁ ନୋ ଏଣ୍ଟ୍ରି ଲାଗିଛି ଦିନ ବେଳେ, ଯୋଉଟାକି ଯାତ୍ରା ଚାଲିଛି। ଏଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆମକୁ ବି ଜଣା ନାହିଁ। ଝାରସୁଗୁଡ଼ା ନାହିଁ, ସମ୍ବଲପୁର ଡିଷ୍ଟ୍ରିକ୍ଟ। ସିଆଡ଼େ ଲେଖା ହେଇଛି, ଲେକିନ ଏଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟ ଯାଉଛି। ବାମରା ସମ୍ବଲପୁର ଡିଷ୍ଟ୍ରିକ୍ଟ ଯାଉଛି।
ହଁ, ବାମରା।
ତ ସେ ତ ସାଙ୍ଗମାନେ ଦେଖ, ବହୁତ ଲୋକ ହେଇଛି।
ଆମେ ସସ୍ପେଣ୍ଡ ନେବା ନାଇଁ? ସସ୍ପେଣ୍ଡ ଚା ନେବା ନାଇଁ? ଠିକ କହିଲୁ। କେନେ ନେବା? ଆସ, କାଇଁ ଚା ପିଇବା, ତାପରେ ନେବା ଆଉ।
ତ ସେମାନେ ଦେଖୁଥିବେ ଏଇଟା କୁଆଡ଼େ ଗାଡ଼ି ଛାଡ଼ିବେ। ତ ସାଙ୍ଗମାନେ, ଯାତ୍ରାରେ ବୁଲୁ ବୁଲୁ ଦେଖନ୍ତୁ ଦୋଳି ଖେଳ, ଏ ଦୌଡ଼ି ରାଣୀ ନା ଦୌଡ଼ି ରାଣୀ ଖେଳ କୁହନ୍ତି। ତ ସାଙ୍ଗମାନେ, ଭିଡ଼ରେ ଗରମ ଗରମ ଚା ପିଇବା ଗୋଟେ ଅଲଗା ମଜା। ଲୋକ ଖଜା ଖାଉଥିବେ, ଆମେ ଚା ପିଉଛୁ। ସସ୍ପେନ୍ କେତେ ଲେଖା? ସସ୍ପେନ୍ ସିଲଭରଟା। ତ ସାଙ୍ଗମାନେ, ଆମ ପାଖେ ଚା ବନା ସସ୍ପେନ୍ ନାହିଁ, ତ କଡ଼େଇ ଚା ବନଉଛୁ। ତ ଆଜି ଆସିଯିବା, ଏତେ ଗୋଟେ ସସ୍ପେନ୍ ନେଇଯିବା। ଦିଅ। ଏଇ ମିଡ଼ିୟମଟା, ମିଡ଼ିୟମ ଆମର। ହଁ, ଆଉ କଣ ବେଶୀ ଗୋଟେ ଯାତ୍ରା ଗୋଟେ ଆସିଯିବ 170 ଟଙ୍କା। 170, 150 ଦେବୁ ନା? ନା, 150, 170 ଦେବୁ।
ନାଇଁ, 170 ଅଛି।
ଆଉ ମୋର ଖୁସି ଆଉ କେତେ ନାଇଁ। ଦେଖ ଏଇଟା ତମେ କେତେ ଟଙ୍କା କହୁଛ କୁହ? 130, 130। ଦିଅ। ଗାଡ଼ି ନାଇଁ ଛାଡ଼।
ତ ସାଙ୍ଗମାନେ, ମାର୍କେଟ ଆଜି ଆମେ ଏତେ ବଡ଼ ଯାତ୍ରା, ଆମେ ସସ୍ପେନ୍ ଗୋଟେ କିଣିଲୁ। ସସ୍ପେନ୍ ଗୋଟେ ଚାଲୁ ଗାଡ଼ିକି ଚାହା ବନେଇବୁ ତ ପିଇବୁ। ଚାଲ, let's go.
ତ ଆମେ ସାଙ୍ଗମାନେ ଗଲୁ ତ ଘିନି ସାରିଲୁ ଆଉ ପଲଉଛୁ ଏଇଟା।
ନେବୁ କି ବେଶୀ ଗୋଟେ?
ନେମା ବେଲ ନା ନ, କାଁ କର୍ମା, ଆମକୁ ଯାହାକେ ଯେ ଦେଇ ଯାଉଛି। ଫୁଲ ନେଲେ ଠିକ ଅଛି।
भैया, ये कितने का? 120 का एक पीस। 120 का एक पीस।
ଓ।
नहीं नहीं।
ନା ବନେ ନା।
नहीं नहीं।
ଯାଅ। ତ ଆମେ ଫୁଲ ତ ବେଶୀ ରେଟ୍ ହେଇଗଲା, ଆମେ ନା ଘିନୁ ହେଥିଲାଗି।
ନାଇଁ ଘିନୁ ହେଥିଲାଗି। ଚାଲୁ।
ଚାଲଲୁ ଆମର ଗାଡ଼ି ନେଇ। ଆଉ ଗାଡ଼ି ନେଇ ଯାଏସୁଁ, ଭେଟ ପଡ଼ମା ଚାହା ବନାଲେ।
ତ ସାଙ୍ଗେ ଗାଡ଼ି ଛାଡ଼ୁ ନ ଛାଡ଼ୁ ସେଟା ଦୁଃଖ, ସିଆଡ଼େ ଗୋଟେ ଦୁଃଖ, ଲେକିନ ମଜା ଆସିଲା ଯାତ୍ରା ଦେଖିବାରେ। ଯାତ୍ରା ଦେଖିଲୁ, ସସ୍ପେନ୍ କିଣିଲୁ, ଚାହା ମିଠା ବି ଖାଇଲୁ, ଚାଲୁ ଗାଡ଼ିକି। ଛାଡ଼ିଲେ ଛାଡ଼ୁ, ନହେଲେ ନାହିଁ, ଆଉ ପେଟ ତ ଫୁଲ। ଆଉ ଛାଡ଼ିବେ ନାହିଁ?
ଜଣା ପଡୁଛି।
କେତେବେଳେ ଛାଡ଼ିବେ?
ରାତି 11-12 କହିଲେ ହୋ।
ହଁ, ତ ଲୋକାଲ ଗାଡ଼ି ତମକୁ କହିବା କଥା କହିଲା, ଦେଖିଲ। ଆଉ ମାଲିକ କହିଲା ଟେନସନ ନାହିଁ, ନାଇଁ ହେଲେ ମୁଇଁ ଯିବି ବନେଇଦେବି ନା କହିଲା। ଆଉ ମାଲିକ କହିଲା।
ହଁ।
କହିଲା ଥାଇ ଦେ, ନାଇଁ ହେଲେ ନାଇଁ, ଆଉ କାଁ କରିବୁ?
ବନେଇବା କହିଲେ। ଆମେ କହି ଦେଖିଲୁ ନାଇଁ ଶୁଣୁ ନା, ସେମାନେ କହିଲେ କାଁ କର୍ମା, ଲୋକ ନାଇଁ କମବାର କି ଆମେ ହେଲେ କାଁ କର୍ମା ବୋଲୁଛନ୍ ସେମାନେ।
କାଁ ସସ୍ପେନ୍ ଗୋଟେ କିଣିଲୁ।
11-12ଟାରେ ଛାଡ଼ିଦେମୁ ବୋଲୁଛନ୍।
ସସ୍ପେନ୍ ଗୋଟେ କିଣିଲୁ, ଚାଲୁ ଗାଡ଼ିକି, ଆଉ ଚାହା ବନେଇ ମାନେ ପିଇବୁ।
ଆମର ବି ସବୁ ଯୋଗାଡ଼ ଅଛି ଯେ। ଗ୍ୟାସ୍ ଫ୍ୟାସ୍ ସବୁ ରଖିଛୁ ଆମେ ବି।
ତ ସାଙ୍ଗମାନେ ଦେଖ, ସବୁ ଯାକ କେତେ ଗାଡ଼ି ଛିଡ଼ା ହେଇଛି।
କାଁ କର୍ମା ଭାଇ?
କାଁ କରବା? ନାଇଁ, ଯାନି ଯାତ୍ରା ଅଛି। କିରା କରବ? ତ ସାଙ୍ଗମାନେ, ଆମେ ଯାତ୍ରା ଗାଡ଼ି ତ ଠିଆ ହେଲା, ଯାତ୍ରା ଦେଖିଲୁ, ଯାତ୍ରା ବୁଲୁ, ବଢିଆ ଲାଗିଲା। ଖାଲି ଦୁଃଖ ହେଲା ଗାଡ଼ିଟା ଆମ ପାସ୍ ନାଇଁ ପଡିଲା, ପାସ୍ ହେଇଥିଲେ ପଳେଇଥିଲେ ପଳେଇଥାନ୍ତୁ। ତ ସାଙ୍ଗମାନେ, ସେଇ ସକାଳ ମାଛ ଭାତ ଅଛି, ଆମ ମାଛ ଚୁବକାକୁ ଭାତ। ତ ଯିବା ଖାଇଦେବା, ଯେତେବେଳେ ଛାଡ଼ିବ ଛାଡ଼ିବ, ନହେଲେ ଶୋଇବା, ଆଉ କଣ କରିବା। ଯୋଉଠି ତ ଯାନି ଯାତ୍ରା ଯାହା ହବ, ଆଉ ଗାଡ଼ି ବାଲା ହିଁ ହଇରାଣ ହବୁ ସବୁଠି। ଆଉ ଆମେ ହିଁ ଶସ୍ତା ଡ୍ରାଇଭର ମାନେ। ତାକେ କେଡ଼େ ସୁନ୍ଦର ଲୋକ ଯାତ୍ରା ଫାତ୍ରା ଦେଖୁଥିଲେ, ଗାଡ଼ି ଅଟକେଇ ଦେଲେ। ମେନ୍ ରୋଡଟା, ଯୋଉଟା କି ଆମ କୋଚିଣ୍ଡାରୁ ସମ୍ବଲପୁର ଯିବା ଲାଗି ମେନ୍ ରୋଡ। ତ ସାଙ୍ଗମାନେ, କଣ କହିବା, କମେଣ୍ଟ କରିକିନା ଟିକେ ଜଣେଇବେ। ତ ମୁଁ ଖାଇଦିଏ ପହିଲା। ତ ସାଙ୍ଗମାନେ ଦେଖନ୍ତୁ କେତେ ଜାମ ଲାଗିଥିଲା, ଏପର୍ଯ୍ୟନ୍ତ ବି ଜାମ ଲାଗିଛି। ମାନେ ଏପର୍ଯ୍ୟନ୍ତ ଜାମ ନାହିଁ ତ ଭିଡ଼ ଲାଗିଛି। ଏବେ ଗାଡ଼ି ଛାଡ଼ିଲେ, ଯୋଉଟାକି ରାତି 11 ବାଜିଲା। ମାନେ ଗୋଟେ ଗାଡ଼ି ଯିବା ବରାବର ଅଛି ବୋଲେ ଦିଟା ଗାଡ଼ି ଛାଡ଼ିବେ କୁଆଡୁ? ତ ସାଙ୍ଗମାନେ, ତ ପହଞ୍ଚିଗଲୁ ଆମେ ରେମେଣା ଛକ। ଟାଇମ୍ ଏବେ ବର୍ତ୍ତମାନ 2। ତ ଆଉ ଯାଇନା କିଛି ଲାଭ ନାହିଁ। ତ ଯା ଶୋଇ ପଡ଼ିବା। ଅଲରେଡ଼ି ପୋଡ଼ି ପଡ଼ି ସାରିଲାଣି ଆକାଶ ପୁରା, ମାନେ ରାସ୍ତା ବି ଆଉ ଦେଖାଯାଉନି। କିଛି ଲାଭ ନାହିଁ, ଯେହେତୁ ରାୟପୁର ପହଞ୍ଚି ପାରିବିନି। ତ ଚାଲି ସାଙ୍ଗମାନେ ଶୋଇବା ପାଇଁ। ମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିନା ଜଣେଇବେ। ତ ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।